ସୁଗତି ସୁଜୟେ ନମସ୍ତେ।
ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ହିନ୍ଦୁ ଧର୍ମରେ ସବୁଠାରୁ ପୁଣ୍ୟର ମାସ ବୋଲି କାର୍ତ୍ତିକ ମାସକୁ ବିବେଚନା କରାଯାଇଥାଏ। ଏହି ମାସରେ ସମସ୍ତେ ନିଜକୁ ଧର୍ମ କାର୍ଯ୍ୟରେ ନିୟୋଜିତ କରି ପୁଣ୍ୟ ଅର୍ଜନ କରିବାକୁ ଦାନ, ଧର୍ମ, ଭଜନ, କୀର୍ତ୍ତନ କରି କାର୍ତ୍ତିକ ବ୍ରତ କରିଥାନ୍ତି। କାର୍ତ୍ତିକ ମାସରୁ ଆରମ୍ଭରୁ ଶେଷ ଯାଏଁ ଚାଲେ କାର୍ତ୍ତିକ ବ୍ରତ। ତେବେ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳି ମାଆମାନେ ଆସି ବିଭିନ୍ନ ମଠ ଓ ଧର୍ମଶାଳାରେ ଭଜନ କୀର୍ତ୍ତନରେ ନିଜକୁ ସମର୍ପଣ କରିଛନ୍ତି। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ହବିଷ୍ୟାଳି ମାଆମାନେ ସ୍ନାନ କରି ବିଭିନ୍ନ ମଠ ଓ ଧର୍ମଶାଳା ମନ୍ଦିର ପରିସରରେ ଥିବା ତୁଳସୀ ଚଉରା ମୂଳେ ମୁରୁଜ ପକାଇ ରାଇ ଦାମୋଦରଙ୍କୁ ସ୍ମରଣ କରି କାର୍ତ୍ତିକ ମାହାତ୍ମ୍ୟ ପାଠ କରି ହବିଷ୍ୟାଳି ମାଆମାନେ ନିଜ ଜୀବନକୁ ସାର୍ଥକ କରିବା ଉଦ୍ଦେଶ୍ୟରେ ଭକ୍ତି ଭାବରେ ଲୀନ ହୋଇଯାଇଛନ୍ତି।
ଗୋଟିଏ ବେଳା ଖାଉଛୁ ଅରୁଆ ଭାତ, ନଚେତ ଅବଢ଼ା ବି ଖାଉଛୁ, ସାରୁ ଓଉ ତରକାରୀ ଆଉ କଦଳୀ, ଏତିକି ତ ଖାଇବା ଆମର। ବେଳାଏ ତ ହବିଷ 4ଟା ବେଳକୁ, 4ଟା ବେଳକୁ ଗୋଟେ ବକ୍ତ ଖାଉ, ଆଉ ଦିନ ଯାକ କିଛି ନାହିଁ। ଏମିତି ସକାଳୁ ଟିକେ ଚା ଖାଇଲୁ କି ଚୁଡ଼ା ଭଜା ଟିକେ ଖାଇଲୁ। ଜୀବନ ସାର୍ଥକ ହେବ। ଆମେ ହବିଷ କରୁଛୁ, ଏଇ ଭଗବାନ ଆମକୁ ଏତେ ଦୁଃଖ ଦେଲେ ଏ ଜନ୍ମରେ, ଆର ଜନ୍ମକୁ ଆମକୁ ମୁକ୍ତି କରିଦିଅନ୍ତୁ ବୋଲି ଆମେ ପାଳୁଛୁ।
ହବିଷ ତ ଆମର କର୍ତ୍ତବ୍ୟ ହେଲା। ଆମକୁ ଯେତେବେଳେ ସ୍ୱାମୀମାନେ ଛାଡ଼ିକି ଚାଲିଗଲେ, ଆମ ଜୀବନରେ ଆଉ କିଛି ନାହିଁ। ତେଣୁକରି ଆମେ ଭଗବାନଙ୍କ ଆଶ୍ରୟ ଧରିଛୁ, ଜଗନ୍ନାଥଙ୍କୁ ପୂଜା କରୁଛୁ। ତୁଳସୀ ତୁଳସୀ ଚଉରା ମୂଳେ ବସି, ତୁଳସୀ ଚଉରା ମୂଳେ ଜପ କରୁଛୁ, ମାଳି ଗଡ଼ଉଛୁ, ଆଉ ତାଙ୍କରି ଆଶ୍ରୟ ନେଇକି ରାଇ ଦାମୋଦର ପୂଜା କରୁଛୁ।
ଭଗବାନ ଆମକୁ ମୁକ୍ତି ଦେବେ। ଆଶ୍ରୟ ନେଇକି ଆମେ
ଆମେ ତ ତାଙ୍କରି ପାଇଁ ପାଳୁଛୁ, କରୁଛୁ। ଆଉ ବାମୁଣ ଘର ବୋଲିକିରି କରୁଛୁ ନା, ଆଉ ଯେଉଁ ଜାତିରେ ହେଇଥାନ୍ତା ଆମେ ଏତିକି ପାଳିଥାନ୍ତୁ କି? ଆମେ ଏତିକି ଗୋଟେ ବକ୍ତ ଖାଇଥାନ୍ତୁ କି? ମାସ ସାରା କଷ୍ଟ କରିଥାନ୍ତୁ କି?
ସ୍ୱାମୀ ପାଇଁ
ମୁକ୍ତି ପାଇବୁ। ସ୍ୱାମୀ ପାଇଁ କରୁଛୁ, ସ୍ୱାମୀ ଦେଇକି ଯାଇକି ଆମେ ମୁକ୍ତି ପାଇବୁ କେମିତି? ଆମେ ଚାହୁଁଛୁ ଆମେ ପାଇବୁ। ସେ ମୁକ୍ତି ପାଇଁ ଗଲେ ଆମେ ପାଇବୁ ନା, ଏଥରକ ଆମେ ଯିବୁ, ଆମେ ଚାହୁଁଛୁ ଆମେ ଯିବୁ। ପୂଜା ସେଇ ସକାଳୁ ଉଠି ଗାଧୁଆ ପାଧୁଆ କରି ଆଉ ଧୁଆ ଧୁଇ କରି, ଚଉରା ଧୁଆ ଧୁଇ କରି, ବାସ୍ ଫଳ ମୂଳ ଆଣିକି ସବୁ ପୂଜାପୂଜି କରିକିରି ଆଉ ଯାଇକିରି ଚା ଟିକେ ଖାଉଛୁ। ବାସ ପରିବା ପତ୍ର ସାରୁ ହଉ କଟା ହେଇ ଖାଲି ସିଝେଇକିରି ଖାଉଛୁ, ଛୁଙ୍କ ବି ହଉନି। ରିଟର୍ନ ମାନେ ସକାଳେ ହବ ଫଳ ପୂଜା, ବେଳ ଗୁଡ଼ିକୁ ଦୀପ ପୂଜା।